ଗୁଣ୍ଡି, ହ୍ୟାଲୋ ହ୍ୟାଲୋ, ଓଲଟେଇ ଦଉନୁ। Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଏଇଟା ମଣ୍ଡେ ଦିନ ସକାଳ ଭିଡ଼ିଓ। ଆଉ ମୁଁ ଆଜି ମନ୍ଦିର ଯାଇକରି ପଳେଇ ଆସିଥିଲି। ରିୟା ସ୍କୁଲକୁ ଯାଉ ଯାଉ ମୁଁ ମନ୍ଦିର ପଳେଇଥିଲି। ଆଉ ଆସିଲା ପରେ ୟାଙ୍କୁ ଟିଫିନ୍ ବନେଇକିରି ଆଗ ଦେଲି, କାହିଁକିନା ମୁଁ ଆସିଲା ବେଳକୁ 8:20 ଖଣ୍ଡେ ହେଇଯାଇଥିଲାଣି ମନ୍ଦିରରୁ ଫେରିଲା ବେଳକୁ। ଆଉ ଡ୍ୟୁଟି ଯିବେ, କିଛି ନ ଖାଇକିରି କେମିତି ଯିବେ? ସେଇଥିପାଇଁ ବ୍ୟସ୍ତ ହେଇକିରି ଆଗ ମୁଁ ତରତରରେ ୟାଙ୍କୁ ଟିଫିନ୍ ବନେଇକିରି ଦେଲି। ସେ ଖାଇକିରି ଗଲା ପରେ ମୁଁ ଘର ପୂଜା କରିଥିଲି। ଆଉ ସେମିତିରେ ବି ମୋର ପ୍ରଥମରୁ ଅଭ୍ୟାସ ଯେ ଆଗ ଆଙ୍କ କଥା ବୁଝିବି, ଖାଇବା ପିଇବା ଦେବି, ସେ ଡ୍ୟୁଟି ଯିବେ, ଛୁଆଙ୍କ କଥା ବୁଝିବି, ତାପରେ ଯାଇକିରି ପୂଜା କରେ କି ଅନ୍ୟ ଘର କାମ କରେ। ଆଗ ତ ଯେଉଁଟା ବୁଝିବା କଥା, ଛୁଆଙ୍କ କଥା, ସ୍ୱାମୀ କଥା ଆଗ ତ ବୁଝିବାକୁ ହିଁ ପଡ଼ିବ। ଆମ ଦାୟିତ୍ୱ ବି, ଆମ କର୍ତ୍ତବ୍ୟ ବି ସେଇଆ ଯେ ଆଗ ବୁଝ, ତାପରେ ଅନ୍ୟ ସେବା କର, ଠାକୁର ପୂଜା କର, କିଛି ଯାଏ ଆସେ ନାହିଁ। ସେଇଟା ମୋ ମତ, ଅନ୍ୟ କାହାର ମତ ତ ମୁଁ କହିପାରିବିନି, ସେଇଟା ମୋତେ ସେମିତି ଲାଗେ। ଆଉ ପୂଜା ସାରିକିରି ମୁଁ ଆସିଥିଲି ବାହାରେ କପଡ଼ା ଶୁଖିବା ପାଇଁ, କାହିଁକିନା ବର୍ଷା ହେଉଛି ମଝି ମଝିରେ, କେତେବେଳେ ଖରା ଟିକେ ହେଉଛି, ସେଇଥିପାଇଁ କପଡ଼ା ସକାଳୁ ୱାସିଂ ମେସିନ୍ ପକାଇ ଦେଇଥିଲି, ମୁଁ ଆଣିକିରି ବାହାରେ ଶୁଖେଇ ଦେଇଥିଲି। କପଡ଼ା ଜଷ୍ଟ ଶୁଖେଇଦେଲି, ବର୍ଷା ପୁଣି ଟପ୍ ଟପ୍ କରି ପଳେଇ ଆସିଲା। ଷ୍ଟାଣ୍ଡଟା ପୁଣି ଭିତରକୁ ନେବାକୁ ପଡ଼ିଲା। ଆଜି ବର୍ଷା ହେଇପାରେ, ବହୁତ ଜୋର ଗରମ ଗୁଳୁଗୁଳି, ମାନେ ଅଠା ଭଳିଆ ଚିପକୁଛି ଭିତରେ ଦେଖୁନ, ଏତେ ଗରମ ଆଉ ଗୁଳୁଗୁଳି ହେଉଛି ଯେ। ଟାଇମ୍ ବି 9ଟା, 9:30, 9:40 ଖଣ୍ଡେ ହେଇଗଲାଣି। ଆଜି ମୁଁ ଶୀଘ୍ର ସକାଳୁ ସକାଳୁ ମନ୍ଦିର ପଳେଇଲି, କାହିଁକିନା ଏତେ ଭିଡ଼ ହେଉଛି ନା ଶ୍ରାବଣ ସୋମବାର ପାଇଁ, ଭିତରକୁ ପଶି ହେଉନି ମୋଟେ। ସେଇଥିପାଇଁ ରିୟା ଗଲା ପରେ ସ୍କୁଲ, ତାପରେ ମୁଁ ଗଲି। ମୁଁ ବି ଯାଉ ଯାଉ ହେଇଗଲା 7:45, 40, 50 ହେଇଗଲା। ଆସିକିରି ସାଙ୍ଗେ ସାଙ୍ଗେ ପୁଣି ଆଙ୍କୁ ଜଳଖିଆ କରିକି ଆଣିଦେଲି, ଇଏ ଗଲେ ଖାଇକିରି। ମୁଁ ଘର ପୂଜା ସାରିକିରି ଏବେ ଜଷ୍ଟ କପଡ଼ା ଫପଡ଼ା ଶୁଖେଇଲି। ଭୋକ ବି ହେଲାଣି, ମୁଣ୍ଡ ଫୁଣ୍ଡ ଅବସ୍ଥା ନାହିଁ ଆଉ। ସକାଳୁ ଗଲେ ନା ଟିକେ ଖାଲି ରହୁଛନ୍ତି, ମାନେ ଭିଡ଼ ଅଛି କିନ୍ତୁ 10ଟା ବେଳକୁ ଯେଉଁ ଭିଡ଼, 9ଟା ପରେ ସେ ଟିକେ କମ୍ ଅଛି। ଅଧଘଣ୍ଟା ଭିତରେ ସରିଗଲା କାମ। ଏ ମାମା, ତୁ ଖାଇବୁ? ଖାଇବୁ? ହଁ, ଖାଇବୁ କି କ'ଣ? ହୁଁ କଲୁ କି ହଁ କଲୁ? ହୁଁ କଲୁ ମାନେ ଖାଇବୁନି? ଖାଇବୁ? କାଲି ଆସିଥିଲେ ଦୁଇଟା ଲେଡ଼ିଜ୍, ପୁରା ସଫା କରିଦେଇଛନ୍ତି ଆଗ ପଛ ଦୁଇପଟ ଯାକ। ସେ ଯାଉ ପଛେ ନା, ଯେଉଁ ଘାସ ହେଉଛି ସେ ଆହୁରି ମୁଣ୍ଡ ଖରାପ କରିଦେଉଛି। କାଲି ଦିନ ସାରା ସେ ଦୁଇ ଜଣ ଲେଡ଼ିଜ୍ ମିଶିକିରି ପଛପଟଟା ଯେତେ ଦୁବ ଘାସ ଥିଲା ନା, ସବୁ ଖୋଳିକିରି କାଙ୍କରେ ବାହାର କରିଛନ୍ତି ଯେତିକି। ଆଗ ପଟଟା ବି ଖୋଳିକିରି ଟିକେ ଟିକେ ବାହାର କରିଦେଇଛନ୍ତି। ଏଇ ବର୍ଷା ସିଜନଟା ପଳେଇଲେ ଗଲା ପୁଣି। ଏ ବର୍ଷା ଦିନେ ଟିକେ ବେଶୀ ହେଉଛି, ମାନେ ହେଲେ କିଛି ନାହିଁ, କିନ୍ତୁ ଡର ବି ରହୁଛି, ସାପ ଫାପ ସବୁ ଜିନିଷ ପାଇଁ ଡର। ଚାଲ ଟିଫିନ୍ ବନେଇବା, ତାପରେ ରୋଷେଇ କରିବା, କ୍ୟାରେଜ୍ ଦେବା। ଆଜି ଫ୍ରେଣ୍ଡ 11:10 ଖଣ୍ଡେ ହେଇଗଲାଣି। ଏବେ ଜଷ୍ଟ ରୋଷେଇ ପାଇଁ ଆସିଲି, ଭାତ ବସିଛି। 2 ଦିନ ହେଲା କଡ଼ି କରିବା ଲାଗି ଦୁଇ ଭଉଣୀ ଲାଗିଛନ୍ତି। ଆଜି ରିଚା ମନେ ପକେଇଦେଲା, ମମି କଡ଼ି କରିବୁ, ଡାଲମା କରନା। ସେଥିପାଇଁ କଡ଼ି କରୁଛି। ଦହି ବି ମନେ ନାହିଁ, ଦିନେ ରାତି ସାରା ବି ବାହାରେ ରହିଗଲା, ଖଟା ହେଇଗଲା ଟିକେ, ସେଇଥିପାଇଁ ତାକୁ ଆଜି କଡ଼ି କରିଦେଲି।
ଆଜି ବିନା ପିଆଜ ରସୁଣ ହେଇଥିପାଇଁ କଡ଼ି କରିଛି। ଆଉ କଡ଼ିରେ ତ ପିଆଜ ରସୁଣ ପଡ଼ିବନି। କଡ଼ି ତା ସହିତ ମୁଁ ଘାଣ୍ଟ ତରକାରୀ କରିବି, କାହିଁକିନା ଇଏ କହିଥିଲେ ଡାଲମା କରିବା ପାଇଁ, ଛୁଆ ରାଜି ହେଲାନି, ରିଚା ବିଲକୁଲ ରାଜି ହେଲାନି। ସେଇଥିପାଇଁ ମୁଁ କହିଲି ମଝାମଝି କ'ଣ କରିବି, ସେ ତ କଡ଼ି ପାଇଁ କହୁଥିଲେ ଛୁଆ, ସେଇଥିପାଇଁ ଘାଣ୍ଟ ତରକାରୀ। ଆଉ ଆଜି ସେମିତିରେ ବି ମସଲା ଫସଲା ପଡ଼ିବନି, ଖାଲି ଜଷ୍ଟ ଜିରା ଗୁଣ୍ଡ ଦେଇକିରି ମୁଁ ତରକାରୀ କରିଦେବି ଆଜି। ଜଣେ ଫ୍ରେଣ୍ଡ ପଚାରିଥିଲେ, ଆଣ୍ଟି ଆଉ ମଟର କେମିତି ରଖୁଛନ୍ତି ଫ୍ରିଜରେ ଷ୍ଟୋର୍ କରୁଛନ୍ତି? ଏଠି ଦେଖନ୍ତୁ, ମୋ ଫ୍ରିଜରରେ ମଟର ଅଛି, ମାନେ ଏମିତି ଆହୁରି 2 3ଟା ଜରି ଫୁଲ୍ ଅଛି ମୋ ପାଖରେ ଡବା, ଆହୁରି ମାନେ 10 କିଲୋ ଖଣ୍ଡେ ଥିବ ମୋ ପାଖରେ ଏବେ। ଆଉ କିଛି ନାହିଁ, ଖାଲି ଛଡ଼େଇ ଦେଇକିରି ନା ମୁଁ ଏ ବର୍ଷ ଶୀତ ଦିନେ ପୁଣି ମଟର ଆସିଲେ ରଖିବି। କିନ୍ତୁ ନର୍ମାଲି ମୁଁ କ'ଣ କରେ, ମଟର ଛିଲିକିରି ମାନେ ଛଡ଼େଇକିରି ତାକୁ ଟିକେ ଧୋଇ ଦିଏ ପାଣିରେ, ଧୋଇକିରି ଜାଲିରେ ଛାଣିକି ଟିକେ କପଡ଼ାରେ ପାଣିଟା ମରିବା ଯାଏଁ ଶୁଖେଇ ଦିଏ ଟିକେ, ଉପର ପାଣିଟା ଡ୍ରାଏ ହେଇଯିବ। ତାପରେ ମୁଁ ଏମିତି ଜିପଲକ୍ ପାଉଚରେ ନହେଲେ ତ ଯେକୌଣସି ଡବାରେ ଆପଣ ପୂରେଇକିରି ଫ୍ରିଜରରେ ରଖିଦିଅନ୍ତୁ। ସେମିତିରେ ବି କିଣା ହୁଏ ଫ୍ରୋଜନ୍ ମଟର, ପାଣିରେ ଟିକେ ପକେଇଦେଲେ ନା ସାଙ୍ଗେ ସାଙ୍ଗେ ସେ ପୁଣି ସଫ୍ଟ ହେଇଯିବ। ଏଠି ଦେଖନ୍ତୁ, ଏଠି ଫ୍ରୋଜନ୍ ମଟର ସବୁ ଅଛି। ଏଇଟା ରିଚା ରଖିଛି ବାଇଗଣପଲ୍ଲୀ ଆମ୍ବ, କାହିଁକିନା ଏବେ ଆଉ ବାଇଗଣପଲ୍ଲୀ ମିଳିବନି। ଏଠି କଦଳୀ ଆଉ ଇଏ ବି ବାଇଗଣପଲ୍ଲୀ। ଆଉ ଏଠି ମୋ ମଟର, ଏଇଟା ବି ଗୋଟେ ଜରି। ଆଉ ଏଇ ଦୁଇଟା ଡବାରେ ବି ମଟର ହିଁ ଅଛି। ଆଉ ଏଇଥିରେ ଦେଖନ୍ତୁ ଡ୍ରାଏ ଫ୍ରୁଟ୍ସ, ଏହା କିସମିସ୍, ମଗଜ, କାଜୁ, ଏଇ ଗୋଟେ ସେଲ୍ଫରେ ଡ୍ରାଏ ଫ୍ରୁଟ୍ସ। ଆଉ ଏଇଥିରେ ଯେଉଁ ମସଲା ଫସଲା ବେଶୀ ବ୍ୟବହାର ନାହିଁ। ଏଇଠି ଏପଟେ ଗରମ ମସଲା, ଯେଉଁଟା ବେଶୀ ଅଣା ହୁଏ ନା ସେଇଟା ଏଇ ଭିତରେ ଷ୍ଟୋର୍ କରିଦେଇଥାଏ, ଭିତରେ ବି ଅଛି। ଆଜିକାଲି ଛୁଆଙ୍କୁ ପୁରା ତେଲରେ ଛାଣି ଦେଇକିରି ପରିବା ସବୁ ତାପରେ ମସଲା କଷା ତରକାରୀ କଲେ ପସନ୍ଦ, କିନ୍ତୁ ଆଉ ତେଲ ବେଶୀ ଦେଇକିରି ଛାଣିଲା ମାନେ କେତେ ତେଲ ଯାଉଛି ଦେହକୁ। ସେଇଥିପାଇଁ ଆଜି ଏକ ତ ସେମିତିରେ ବି ବେଶୀ ମସଲା ମସଲି ଦେଇ ହେବନି, ସୋମବାର। ସେଇଥିପାଇଁ ଆଜି ସାଧା, ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ ଦେଇକିରି କରିଦେବି। ଆଉ ହଳଦୀ ମୁଁ ଗାଁରୁ ଆଣେ ସବୁବେଳେ। କିଣା ହଳଦୀ ନା ମୁଁ ଜାଣିପାରେନି, ପ୍ରଥମରୁ ଅଭ୍ୟାସ ଘର ହଳଦୀ ୟୁଜ୍ କରିବାଟା, କାହିଁକିନା ଗାଁରେ ମୋ ଶାଶୁଘରେ ନା ହଳଦୀ ହୁଏ ବି, ମାନେ ନିଜ ଖାଇବା ପାଇଁ ବର୍ଷ ସାରା ପାଇଁ କରନ୍ତି। ଆଉ ମୁଁ ଯେବେ ଯିବି, ମୋ ଯିବା ଆଗରୁ ମୋ ଯା ମାନେ ହଳଦୀ ଗୁଣ୍ଡ କରିବା ରଖିଦେଇଥିବେ। ମୁଁ ଆଉ କିଛି ବେଶୀ ଆଣେନି, ହଳଦୀ ନିଶ୍ଚୟ ଧରିକିରି ଆସିବି। ତରକାରୀ ମୁଁ ପ୍ରେସର ହୁଇସିଲ୍ ଦେଇନି, ସେମିତି ବସେଇ ଦେଇଥିଲି ବିନା ହୁଇସିଲ୍ରେ, ଟିକେ ଶୀଘ୍ର ବି ହେବ। ଆଉ ସେପଟେ ମୁଁ ନଡ଼ିଆ କାଟୁଥିଲି ତରକାରୀ ପକାଇବା ପାଇଁ, କିନ୍ତୁ ନଡ଼ିଆ କାଟୁ କାଟୁ ମୋ ଛୁରୀରେ ମୋ ଆଙ୍ଗୁଠି କାଟି ଦେଇଛି, ଟିକେ ଅଧିକା କିରି କଟି ବି ଗଲା, ବ୍ଲଡ଼ ବାହାରିଲା। କିନ୍ତୁ ସେତେବେଳକୁ ଆଉ ଟାଇମ୍ ବି ନଥାଏ ଯେ ତୁମେ ମେଡ଼ିସିନ ଲଗେଇବ କ'ଣ କରିବ, ସେଇଥିପାଇଁ ମୁଁ ଟିକେ ହଳଦୀ ଲଗେଇଦେଲି। ଆଉ ହଳଦୀ ସେମିତିରେ ବି ଆଣ୍ଟିସେପ୍ଟିକ୍, ଆପଣ ଲଗେଇଦେଲେ ସାଙ୍ଗେ ସାଙ୍ଗେ ବ୍ଲଡ଼ ବି ବନ୍ଦ ହେଇଯାଏ।
ଆଉ କହିବାକୁ ଗଲେ ମୋ ବ୍ଲଡ଼ ବି ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଇଥିଲା ତାପରେ। ଆଉ କିନ୍ତୁ ଟାଇମ୍ ନାହିଁ ଯେ ବ୍ଲଡ଼ ବନ୍ଦ ହେବା ଯାଏଁ ଅପେକ୍ଷା କରିବି। ସେଇ ଗୋଟେ ହାତ ଟେକିକିରି ସେଇଥିରେ ହିଁ ସବୁ କରିଦେଇଥିଲି। ଆଉ ରିଚା ବି ଜାଣିନି, ତାକୁ କହିଥିଲେ ସେ ବି ପାଟି କରିଥାନ୍ତା, ମମି ତୁ ଅସାବଧାନରେ କଟି ଯାଉଛୁ, ମୁଁ କରିବି। ଆଉ ପକୁଡ଼ି ଛାଣିକିରି ମୁଁ ପକେଇ ଦେଇଥିଲି କଡ଼ିରେ, ଆଉ ତରକାରୀ ବି ହେଇଗଲା। ମୁଁ ଯାଇକିରି ଟିଫିନ୍ ଦେଇ ଆସିଲି। ବର୍ଷା କେତେ ଜୋରରେ ହେଉଛି ଦେଖନ୍ତୁ। ଟିଫିନ୍ ଦେଇଯିବି, 12ଟା ହେଇଗଲାଣି। ଟିଫିନ୍ ବି ପୁରେଇକି ରଖିଦେଇଛି। ମୁଁ ଯାଏ ଟିଫିନ୍ ଦେଇକିରି ପଳେଇ ଆସେ, ନହେଲେ ବସ୍ ପଳେଇବ। ହଁ। ଆଇସେ କଥା ହଉଥିଲି।
ହଁ, ମୁଁ ଖାଇଲି ନା।
ଆଉ ଆଇରନ୍ କଲାବେଳକୁ ମା ସାଙ୍ଗରେ କଥା ହେଉଥିଲି, ସେତେବେଳେ ଆମ ସାମ୍ନା ଘରେ ଜଣେ ଅଛନ୍ତି, ସାମ୍ନା କ୍ୱାର୍ଟରରେ, ତାଙ୍କର ଗୋଟେ ଲେମ୍ବୁ ଗଛ ଅଛି। ସେ ଲେମ୍ବୁ ଆଣି ଦେଇଥିଲେ, ବହୁତ ଲେମ୍ବୁ ଆସେ ସେ ଗଛରେ। ଆଉ ସେ ସେମିତିରେ ଆର ବର୍ଷ ତ ବହୁତ ଲେମ୍ବୁ ତାଙ୍କ ଘରୁ ସେ ଏକା ଦେଇଥିଲେ, ଆଉ ମୁଁ ରସ ବାହାର କରିକି ରଖିଥିଲି। ଏଥର ଫାର୍ଷ୍ଟ ଟାଇମ୍ ସେ ଆଜି ଲେମ୍ବୁ ଆଣି ଦେଇଥିଲେ, ପାଖାପାଖି କିଲେ 1.5 କିଲୋ ଖଣ୍ଡେ ଲେମ୍ବୁ ଆଣି ଦେଇଥିଲେ। ଆଉ ଲେମ୍ବୁ ରସ ମୁଁ ରଖେ, ମାନେ ଷ୍ଟୋର୍ କରିକିରି, ସେ ବି କେତେବେଳେ ଦେଖେଇବି। କାଲି ଆଡ଼େ ମୁଁ ରସ ଯେତେବେଳେ ବାହାର କରିବି ନା ଦେଖେଇବି। ମୁଁ ଯେତେବେଳେ ଶସ୍ତା ଥାଏ ଲେମ୍ବୁ ନା, ସେତେବେଳକୁ ରସ ବାହାର କରିକିରି ମୁଁ ରଖିଦିଏ ଫ୍ରିଜ୍ରେ, କାହିଁକିନା ପରେ ଥରେ ଥରେ ରେଟ୍ ଏତେ ବଢ଼ିଯାଏ। ମଝିରେ ତ ଲେମ୍ବୁ ପା 80 ଟଙ୍କା ଏଠି ଚାଲିଥିଲା, ମାନେ ସେଇଥିପାଇଁ 320 ପରେ କିଲୋ। ମୁଁ ଆଉ ସେ ତାପରେ ଆଉ ମୁଁ ଆଉ ଲେମ୍ବୁ କିଣିବା ବନ୍ଦ କରିଦେଇଥିଲି। ଲେମ୍ବୁ ନ ଖାଇଲେ କ'ଣ ହେଉନି, ତା ଛାଡ଼ିଦିଅ। ମୁଁ ସେଇଥିପାଇଁ ଶସ୍ତା ଯେତେବେଳେ ଥାଏ ନା, ନହେଲେ ଯେତେବେଳେ କମ୍ ରେଟ୍ ଥାଏ ବି ମୁଁ ମାର୍କେଟରୁ କିଣିକିରି ବି ଲେମ୍ବୁ ଷ୍ଟୋର୍ କରିଦିଏ ସେତେବେଳକୁ। ଆଉ ପରେ ଆପଣ ସେ ଲେମ୍ବୁରେ ଆପଣ ଲେମ୍ବୁ ପାଣି କରନ୍ତୁ, ଲେମନ୍ ରାଇସ୍ କରନ୍ତୁ, କିଛି ବି କରନ୍ତୁ, ସେଇଥିରେ ଚଳିବ।
ବିଲ ଏବେ 10-12 ଦିନ ରହିବ ଆଉ।
ଆଣିଥିଲେ ଅଣ୍ଡା। ଗୋଟେ ମିନିଟ୍, ସେ ଚେୟାରଟା ଆସିଲା ବୋଧେ ଯେ।
आईडी वगैरह है क्या कोई वोटर आईडी?
ଆମାଜନରୁ ଆଜି ଚେୟାର ଡେଲିଭରି ହେଇଛି। ଆଉ ସେଇଥିପାଇଁ ସେ ଆଧାର କାର୍ଡ଼ ମାଗିଥିଲେ, ଆଧାର କାର୍ଡ଼ ପ୍ରୁଫ୍ ପାଇଁ ଦରକାର। ସେଇଥିପାଇଁ ମୁଁ ଆଧାର କାର୍ଡ଼ କାଢ଼ିକିରି ଦେଖେଇ ଦେଇଥିଲି। ତାପରେ ଏଇଟା ଆସିଛି ଚେୟାର ଛୁଆଙ୍କର ପଢ଼ିବା ପାଇଁ। ତାଙ୍କ ଷ୍ଟଡ଼ି ଟେବୁଲରେ ଚେୟାର ନଥିଲା, କେଁ କେଁ ଚାଲିଥିଲା ସବୁବେଳେ, ଚେୟାର ନାହିଁ, ଚେୟାର ନାହିଁ। କମ୍ପ୍ୟୁଟର ଚେୟାର ନିଅ ନା, ସେଇଟା ହାଇଟ୍ ପାଉନି। ସେଇଥିପାଇଁ ବାଧ୍ୟ ହେଇକିରି ୟାକୁ କିଣା ହେଇଥିଲା। ଆଉ ଏବେ ଯେଉଁ ଅଫର୍ ଚାଲିଥିଲା ଆମାଜନରେ, ସେତେବେଳେ ବୁକ୍ କରିଥିଲି, ଆଉ 5-6 ଦିନ ପରେ ଆଜି ଆସିଛି। ଆଉ ଦୁଇ ଭଉଣୀ ଲାଗି ପଡ଼ିଛନ୍ତି ତାଙ୍କୁ ଖୋଲିବା ପାଇଁ। ଖାଲି ଖୋଲିଲେ କିନ୍ତୁ ଲଗେଇ ପାରିଲେନି, ଫିଟିଂ କରିପାରିଲେନି, କାହିଁକିନା ଚେୟାରଟା ପୁରା ଖୋଲା ହେଇକିରି, ମାନେ ପ୍ୟାକ୍ ହେଇକିରି ଆସିଛି, ତାକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଦେଇଛୁ।
ସବୁ ଉପରଟା ଆଗ।
ଖୋଲା। ଏଇଟା ଏକ୍ସରସାଇଜ ପାଇଁ ହେଇଛି।
ପଡ଼ିଲେ ଫାଟିଗଲା।
ମୋ ହାତଟା ପୁରା ମଜବୁତଟା ତ ହେଲେ।
ଇଏ ବି ଖୋଲିଦେଲା, କେତେ ଖୋଲିଦେଲା।
ଏବେ ଟାଇମ୍ ହେଲାଣି 5ଟା 20। ଏବେ ଯାକେ ରୋଷେଇ ଘରକୁ ମୁଁ ଯାଇନି, ଅଧା ଆଇରନ୍ କରୁଛି। ଆଇରନ୍ ସରିଲାଣି, ଖାଲି ରୁମାଲ କେତେଟା ଅଛି କରିଦେବି। ସେ ଯେଉଁ ଚେୟାର ଆସିଛି ସିଆଡ଼େ ଟିକେ ଟାଇମ୍ ଗଲି। ଏବେ ବି ଚେୟାର ଲଗେଇ ପାରିଲେନି ଦୁଇ ଭଉଣୀ। ମୁଁ ମନା କରୁଛି ଲଗାଅନି, ପାରିବନି। ଖୋଲିକିରି ଦୁଇ ଜଣ ଯାକ ଚେଷ୍ଟା କଲେ, ହେଲାନି। ସେ ସେମିତି ଖେଳେଇକିରି ହଲ୍ରେ ପକେଇ ଦେଇଛନ୍ତି। ଇଏ ଆସିଲେ ଲଗେଇବେ। ଆଜି ୱାକିଂରୁ ଆସିଲା ପରେ ଚଣା ଭାଜିଥିଲି, ସନ୍ଧ୍ୟା ଦେଇ ସାରିଲିଣି ବି ଆସିକିରି। ଆଉ ଚଣା ମାନେ ଏଇ କଳା ବୁଟ ବତୁରେଇଥିଲି, ସେଇଟା ଥିଲା ଫ୍ରିଜ୍ରେ 2-4 ଦିନ ରହିକିରି ସେ ଗଜା ହେବା ଆରମ୍ଭ ହେଇଥିଲାଣି। ଆଜି ସେଇଥିପାଇଁ ତାକୁ ସିଝେଇ ଦେଇକିରି ତାକୁ ଭାଜି ଦେଇଛି। ସନ୍ଧ୍ୟାବେଳେ ସେଇଟା ହିଁ ଟିକେ ଟିକେ ଖାଇଦେବୁ। ଆଉ ସେ ଦୁଇ ଭଉଣୀ ଯାହା ରାତିରେ ଡିନର୍ ଖାଇବେ। ଇଏ ବି ଖାଇଲେନି କିଛି, ସେ ଚଣା ଖାଇକିରି କହିଲେ ପେଟ ଫୁଲ, କାହିଁକିନା ଖାଇଲା ବେଳକୁ ଏକା 7ଟା 15-20 ହେଇଯାଇଥିଲା ହେଲା ବେଳକୁ, କାହିଁକିନା ସନ୍ଧ୍ୟା ଏଠି ତ ଲେଟ୍ରେ ହେଉଛି। ସନ୍ଧ୍ୟା ଦେଇକିରି ଆସିକିରି ମୁଁ ଭାଜିଲା ଭିତରେ ଟାଇମ୍ ହେଇଗଲା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।